ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହେଉଛି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ। ତ ଫ୍ରେଣ୍ଡ, ଆପଣମାନେ ଏବେ ତ ଶୀତର ସମୟ ଚାଲିଛି, ଆପଣମାନେ ଜାଣିଥିବେ, ଏବଂ ଶୀତ ଆସ୍ତେ ଆସ୍ତେ କମି ଏବେ ଗରମ କିଛି ମାତ୍ରାରେ ଲାଗିବାକୁ ଲାଗିଛି। କିନ୍ତୁ ଏହାରି ମଧ୍ୟରେ ଏକ ଘୂର୍ଣ୍ଣି ବଳୟ ଗୋଟେ ସୃଷ୍ଟି ହେଇଛି। ସେଥିପାଇଁ 8ରୁ 10 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତ ଏହି ବର୍ଷା ଯେଉଁ ଘୂର୍ଣ୍ଣିଝଡ଼ ହେବ, ତ ସେଥିରେ କିଛି ଜିଲ୍ଲାର ପ୍ରଭାବ ହେବାର ଆଶଙ୍କା ରହିଛି। ତ ଯଦି ଫ୍ରେଣ୍ଡ, ଆପଣ ଜାଣିବାକୁ ଚାହୁଁଛନ୍ତି ସେ ଜିଲ୍ଲା ଗୁଡ଼ିକ କ'ଣ ଏବଂ କେତେ ଦିନ ବର୍ଷା ଲାଗି ରହିବ, ତ ଫ୍ରେଣ୍ଡ, ଆପଣ ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଏବେ ରାଜ୍ୟରେ ଦିନବେଳା ତାପମାତ୍ରା 30 ଡିଗ୍ରୀ ଡେଇଁଥିବା ବେଳେ ରାତିରେ ତାପମାତ୍ରା ଆଶାତୀତ ଭାବେ ହ୍ରାସ ପାଇଛି। ଫଳରେ ଓଡ଼ିଶାବାସୀ ରାତିବେଳା ଅସହ୍ୟ ଜାଡ଼ର ସମ୍ମୁଖୀନ ହେଉଛନ୍ତି। ଏଭଳି ପାଗ ଆସନ୍ତା 7 ତାରିଖ ଯାଏଁ ଜାରି ରହିବ, ଅର୍ଥାତ୍ ରାତିବେଳା ତାପମାତ୍ରା ହ୍ରାସ ପାଇବ। ସେହିପରି ଦିନବେଳା ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 30 ଡିଗ୍ରୀ ଡେଇଁବ ବୋଲି ଆଜି ଶିକ୍ଷା ଓ ଅନୁସନ୍ଧାନର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କେନ୍ଦ୍ର ପକ୍ଷରୁ ଜାରି ବୁଲେଟିନ୍ ଅନୁଯାୟୀ ରାତିରେ ଥଣ୍ଡା ଓ ଦିନରେ ପ୍ରବଳ ଖରା ଅନୁଭବ ହେବ। କିନ୍ତୁ ଭୂମଧ୍ୟ ସାଗରୀୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ 8ରୁ 10 ତାରିଖ ମଧ୍ୟରେ ଓଡ଼ିଶାରେ ବର୍ଷା ହେବା, ବିଶେଷ କରି ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସହ କାଳବୈଶାଖୀ ମଧ୍ୟ ହେବାର ସମ୍ଭାବନା ରହିଛି। ପରେ ତେବେ 7 ତାରିଖ ପରେ ରାତିବେଳା ମଧ୍ୟ ଓଡ଼ିଶାର ତାପମାତ୍ରା ବୃଦ୍ଧି ପାଇବ। ଆକାଶ ମେଘାଚ୍ଛନ୍ନ ରହିବାର ସମ୍ଭାବନା ଥିବାରୁ ଉଭୟ ଦିନ ଓ ରାତି ତାପମାତ୍ରା ବଢ଼ିବ। ପୁଣି 11 ତାରିଖରୁ ରାତି ତାପମାତ୍ରା ହ୍ରାସ ପାଇବା ସହ ଶୀତ ଲେଉଟିବ ବୋଲି କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏବେ ପଶ୍ଚିମ ଓଡ଼ିଶା ଅପେକ୍ଷା ଉପକୂଳ ଓଡ଼ିଶାରେ ଦିନବେଳା ପ୍ରବଳ ଗରମ ଅନୁଭୂତି ହେବ, କିନ୍ତୁ ରାତି ସାରା ଓଡ଼ିଶାରେ ପ୍ରବଳ ଥଣ୍ଡା ଅନୁଭୂତି ହେବ। ପାଣିପାଗ ବିଭାଗ ତରଫରୁ ଯାହା ପୂର୍ବାନୁମାନ କରାଯାଇଛି, କିଛି ଜିଲ୍ଲାଗୁଡ଼ିକୁ ସିଲେକ୍ଟ କରାଯାଇଛି ଯେଉଁଥିରେ ଅଧିକ ମାତ୍ରାରେ ବର୍ଷା ହେବ। ସେ ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସହିତ କାଳବୈଶାଖୀ ହେବାର ଆଶଙ୍କା କରା। ଭିଡ଼ିଓଟି ଦେଖିଲା ପରେ ଆପଣମାନେ ବର୍ଷା ସମ୍ବନ୍ଧୀୟ ଏବଂ ପାଣିପାଗ ବିଷୟରେ ଆପଣମାନେ ନିହାତି ଭାବେ ସୂଚନା ପାଇପାରିଥିବେ। ତ ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.